ଏଇଟା ହେଲା ପରଶୁରାମଙ୍କ ଜେଜେବାପାଙ୍କ ଏରିଆ, ବୁଝିପାରୁଛନ୍ତି ଆଜ୍ଞା? ରୁଚିକ ପର୍ବତ ଏରିଆ ନା ଆଜ୍ଞା, ପରଶୁରାମ ଜେଜେବାପାଙ୍କ ନାଁ ଆଜ୍ଞା ରୁଚିକ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବାଙ୍କିର ଚର୍ଚ୍ଚିକାରେ, ଯେଉଁଠି ମା ସତୀଙ୍କର ଡାହାଣ ହାତ ପଡ଼ିଥିଲା ଏବଂ ସତ୍ୟ ଯୁଗରୁ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ତେବେ ମାଙ୍କ ପୀଠରେ କ'ଣ ରହିଛି ମାଙ୍କର ମହିମା, କ'ଣ ରହିଛି ମାହାତ୍ମ୍ୟ, ସେ ନେଇ କଥା ହେବା। ଚାଲନ୍ତୁ ଯିବା ଭିତରକୁ।
ଆଜ୍ଞା, ଇଏ ହେଲା ମା ଚର୍ଚ୍ଚିକାଙ୍କ ପୀଠ। ଇଏ ମାଙ୍କର ମେନ୍ ଜାଗା ଏଇଟା ଶକ୍ତିପୀଠ। ଶକ୍ତିପୀଠ କେମିତି ହେଲା, କାହିଁକି ହେଲା ଆଜ୍ଞା? ଏଠି ଦକ୍ଷ ରାଜାଙ୍କର ଝିଅ ଶକ୍ତି ଯେତେବେଳେ ମହାଦେବ ତାଙ୍କୁ କହିଲେ ବିବାହ ହେବାକୁ, ଦକ୍ଷ ରାଜାଙ୍କ ଝିଅ ମହାଦେବଙ୍କୁ ବିବାହ ହେବାକୁ ଯେତେବେଳେ କହିଲେ ମା, ସେତିକିବେଳେ ଦକ୍ଷ ରାଜାଙ୍କର ମନ ଛିଣ୍ଡିଗଲା। କହିଲା, ମୋ ଝିଅ କେତେବେଳେ ବିବାହ ହେବନି ମହାଦେବଙ୍କୁ, କାହିଁକିନା ତମେ ଗୋଟେ ବିଭୂତି ଲଗେଇ ମାଳି ଫାଳି ପକେଇ ଶ୍ମଶାନ ଘାଟରେ ବସିଛନ୍ତି, ମୋ ଝିଅ ଏତେ ସୁନ୍ଦରୀ, ମୁଁ କେମିତି ମୋ ଝିଅକୁ ବିବାହ କରିବି? ଦକ୍ଷ ରାଜା ତାଙ୍କ ଝିଅକୁ ପଚାରିଲେ, କହିଲେ ମା କେମିତି କ'ଣ? ନା ବାବା, ମୋର ଇଚ୍ଛା ଅଛି ମହାଦେବଙ୍କୁ ବିବାହ ହେବାକୁ। ସେଥିପାଇଁ ଦକ୍ଷ ରାଜା କହିଲେ କ'ଣ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ଦିଅଁ ଦେବତା ମର୍ତ୍ତ୍ୟମଣ୍ଡଳରୁ ଯେତେକ ସବୁ ଭଗବାନ ଅଛନ୍ତି ନିମନ୍ତ୍ରଣ କରିକି ସମସ୍ତଙ୍କୁ ନିମନ୍ତ୍ରଣ କଲେ। ମହାଦେବଙ୍କୁ ନିମନ୍ତ୍ରଣ କରିନାହାନ୍ତି ଯଜ୍ଞକୁଣ୍ଡକୁ। କାହିଁକି, କ'ଣ ପାଇଁ ନିମନ୍ତ୍ରଣ କରିନାହାନ୍ତି? ଶକ୍ତି ଯେତେବେଳେ ଆସିକି ଦେଖିଲେ ମର୍ତ୍ତ୍ୟମଣ୍ଡଳରୁ ସବୁ ଦିଅଁ ଦେବତା ଆସିଛନ୍ତି ଯଜ୍ଞକୁଣ୍ଡକୁ ପୁଷ୍ପାଞ୍ଜଳି ଦେବାକୁ, ଆମର ଯିଏ ସଂସାର ସୃଷ୍ଟି କରିଛି ସିଏ କୁହାଗଲେ, ମହାଦେବ ଆସିନାହାନ୍ତି, କାହିଁକି ଆସିନାହାନ୍ତି? ତାଙ୍କ ବାପାଙ୍କୁ ପଚାରିଲେ ଦକ୍ଷ ରାଜାକୁ। ଦକ୍ଷ ରାଜା କହିଲେ, ଯଦି କି ମହାଦେବ ଆସିବେ ତାହେଲେ ଏଠି ମୁଁ ମୋ ଜୀବନକୁ ତ୍ୟାଗ କରିଦେବି। ସେଥିପାଇଁ ମା ନିଜେ ତାଙ୍କ ନିଜ ଅଙ୍ଗ, ନିଜ ଦିବ୍ୟ ନେତ୍ରରେ ଅଗ୍ନିକୁ ସମର୍ପଣ କରି ନିଜେ ଶକ୍ତି ମା ତାଙ୍କ ଜୀବନକୁ ତ୍ୟାଗ କଲେ ଅଗ୍ନିରେ। ନନ୍ଦୀ ଭୁନ୍ଦି ଦେଖିକି ଗଲେ କୈଳାସ ପର୍ବତରେ, ବାବା ବାବା, ମାତା ଆଉ ନାହାନ୍ତି, ଅଗ୍ନିରେ କିନି ସମର୍ପଣ କରିଦେଲେ। କାହିଁକି ନା ଦକ୍ଷ ରାଜା ବାବା ତାଙ୍କୁ ଏଇଆକୁ ଏଇଆ କହିଲେ ବାବା। ଏଇଟା ହେଲା ପରଶୁରାମଙ୍କ ଜେଜେବାପାଙ୍କ ଏରିଆ, ବୁଝିପାରୁଛନ୍ତି ଆଜ୍ଞା? ରୁଚିକ ପର୍ବତ ଏରିଆ ନା ଆଜ୍ଞା, ପରଶୁରାମ ଜେଜେବାପାଙ୍କ ନାଁ ଆଜ୍ଞା ରୁଚିକ। ସିଏ ତାଙ୍କ ତୀର ମୁନରେ କିନି ନିଜେ 12 ବରଷ ଯେମିତି ତପସ୍ୟା କରିକି ଯେମିତି ଆପଣ ମାଆଙ୍କୁ ଆବିର୍ଭାବ କରିଛନ୍ତି, ପରଶୁରାମ ନିଜେ ଏଠି ବିଜୟ ପ୍ରାପ୍ତ କରିଛନ୍ତି ମାଆଙ୍କୁ। ତାଙ୍କ ତୀର ମୁନରେ କିନି ଗୋଟେ ବଡ଼ କଳା ଆଙ୍କୁ ଗଛ ଥିଲା, ଆଙ୍କୁ ଗଛ ମୂଳରେ କିନି ଗୋଟେ ବିରାଟ ବଡ଼ କଳା ମୁଗୁନି ପଥର ଥିଲା ମା। ସେଇ ପଥର ସାମ୍ନାରେ ବସିକି ପରଶୁରାମ ମାଆଙ୍କୁ ଆରାଧନା କରିକି ମାଆଙ୍କୁ ବିଜୟ ପ୍ରାପ୍ତ କଲେ। କହିଲେ, ମା, ଆଜି ମୁଁ ଏଇ ତୀର ମୁନରେ କିନି ତମକୁ ଡ୍ରଇଂ ଭଳିଆ ମା ଏଇ ପଥରରେ କିନି ଆଙ୍କିକି ଯାଉଛି। ସବୁ ଜାଗାରେ ଶକ୍ତିଙ୍କର ଅଙ୍ଗ ପଡ଼ିଛି 51 ଖଣ୍ଡ, ବିରଜାରେ ଲାଭି ପଡ଼ିଛି, କାଉଁରୀ କାମାକ୍ଷାରେ ହୃଦୟ ପଡ଼ିଛି, କଲିକତାରେ ମାଆଙ୍କର ମୁଖ ପଡ଼ିଛି, ଆଉ ଆମର ଗଞ୍ଜାମ ବ୍ରହ୍ମପୁରରେ ମାର ତାରା ତାରିଣୀ ମାଆଙ୍କର ପାଦ ପୂଜା ହଉଛି। ଏଠି ମାଆଙ୍କର ଚର୍ଚ୍ଚିକାଙ୍କର ପୁରା ଚତୁର୍ଭୁଜ ପୂଜା ହଉଛି ଆଜ୍ଞା। ଏଠି ମା ଠାକୁରାଣୀ ଚର୍ଚ୍ଚିକାଙ୍କର ପରଶୁରାମ ନିଜେ ତାଙ୍କ ତୀର ମୁନରେ ଆଙ୍କିକି ତାଙ୍କ ଚତୁର୍ଭୁଜ ପୂଜା ହଉଛି ଆଜ୍ଞା। ଆଜ୍ଞା, 51 ଖଣ୍ଡ ହେଇଥିଲା ସୁଦର୍ଶନ ଚକ୍ର। ଯେତେବେଳେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ହେଲା, ମହାଦେବ ନେଇକି ଗଲାବେଳେ ହାତରେ ଖଣ୍ଡ ଖଣ୍ଡ ହେଇକି ସବୁ କ୍ଷେତ୍ରରେ ପଇଲା। ଯୋଉ ଯୋଉ କ୍ଷେତ୍ରରେ ପଇଲା, ସେ କ୍ଷେତ୍ରରେ ପରଶୁରାମଙ୍କର ଜାଗା ହେଇଗଲା, ଶକ୍ତିପୀଠ ମାଙ୍କର ହେଇଗଲା। ଆପଣ ଡିଟେଲ ହିଷ୍ଟ୍ରି ଦେଖିବେ ଯଦି ଚାଲନ୍ତୁ, ମୁଁ ଦେଖେଇବି ମା କେମିତି ବସିଛି ଭିତରେ। ଆମେ ଶାଢ଼ୀ ଶଙ୍ଖା ପିନ୍ଧେଇକି ଫୁଲ ହାରରେ ସଜଉଛୁ ସୁନା ରୂପାରେ ଆଜ୍ଞା। ଭୋଗ ଆମର 3 ମାସ ଆଜ୍ଞା, 3ଟା ମାସ ଆଇଁଷ ବନ୍ଦ। କାର୍ତ୍ତିକ ମାସ ଆଇଁଷ ବନ୍ଦ, ଆଉ ଗୋଟେ ଆମର ମାଘ ମାସ ବନ୍ଦ, ଗୋଟେ ବୈଶାଖ ମାସ ବନ୍ଦ ଆଜ୍ଞା। ଆଉ ବାକି ଅନ୍ୟ ଟାଇମ୍ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତିରେ ବି ବନ୍ଦ, ବୁଝିପାରୁଛନ୍ତି? ତା ପଛରେ ଆଉ ଯେଉଁଦିନ ଆପଣ ଆଣିବେ, ମାଛ ଭୋଗ ହେବ, ବୋଦା ବଳି ପଡ଼ିକି ବି ମଟନ୍ ଭୋଗ ମାଆଙ୍କ ପାଖରେ ହେବ।
ତିନି ଧୂପ ପାଞ୍ଚ ଅବକାଶ। ପାଞ୍ଚ ଅବକାଶ ଅର୍ଥାତ ସନ୍ଧ୍ୟା ଆଳତିକୁ ମିଶାଯାଏନି। ତିନି ଧୂପ ପାଞ୍ଚ ଅବକାଶ କାହିଁକି କୁହାଯାଇଛି ନା, ସକାଳେ ଭୋର 4ଟାରେ ମାଆଙ୍କର ପହଡ଼ୁ ଖୋଲାଯାଏ। ତାପରେ ମାଆଙ୍କର ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ମାଆଙ୍କର ମାର୍ଜନା ହୁଏ। ମାର୍ଜନା ପରେ ପାର୍ଶ୍ୱ ଦେବତା ପୂଜା, ଆଗ ସୂର୍ଯ୍ୟ ପୂଜା, ତାପରେ ପାର୍ଶ୍ୱ ଦେବତା ପୂଜା, ତାପରେ ମାଆଙ୍କର ବଲ୍ଲଭ ସରିଲା ପରେ ତାପରେ ରୋଷ କାମ ଆରମ୍ଭ ହୁଏ। 10ଟାରୁ 10:30 ଭିତରେ ମାଆଙ୍କର ପହିଲି ଭୋଗ ବା ପ୍ରଥମ ଭୋଗ ସକାଳ ଧୂପ ସେଇଟା ହୁଏ। ସେ ପ୍ରସାଦରେ ଆପଣଙ୍କର ଖେଚୁଡ଼ି, ଡାଲମା, ଖଟା, ଶାଗ, କ୍ଷୀରି ଏସବୁ ମାଆଙ୍କର ବାହାରେ। ଆଉ ତାଙ୍କର ମୁଖ୍ୟ ଯେଉଁ ଜିନିଷଟି ହେଲା, ସଦାବେଳ ପାଇଁ ଯେଉଁଟା ପ୍ରସିଦ୍ଧ ରହିଛି, ମାଆଙ୍କର ସ୍ପେଶାଲ ରେସିପି ଯେଉଁଟା ରହିଛି, ସେଇଟା ହେଲା ଆପଣଙ୍କର ମାଣ୍ଡୁ ଭୋଗ। ଯାହାଫଳରେ କି ଆପଣ ଦୁର୍ଗା ପୂଜା ସମୟ ଷୋଡ଼ଶ ପୂଜା ଟାଇମ୍ରେ ସେଇଟା ହେଲା ମୁଖ୍ୟ ଭୋଗ।
ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।